ଯଦି କୌଣସି ଦିନ ହଠାତ୍ କିଛି ପେଟ ରୋଗ ଦେଖାଦିଏ, ତେବେ ଏହା ଆକସ୍ମିକ ଦୁର୍ଘଟଣା ହେବାର ସୂଚନା ଦେଇଥାଏ। ଯଦି ସକାଳୁ ଉଠିଲା ପରେ ଛୋଟ ପିଲା କାନ୍ଦିବାର ଦେଖନ୍ତି, ତେବେ ସେ ଦିନଟି ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଯଦି ମୁହଁରୁ ଅଧିକ ଲାଳ ବାହାରେ, ତେବେ ଏହା ଆର୍ଥିକ ଏବଂ ସାମାଜିକ ସମସ୍ୟାରେ ପଡ଼ିବାର ସୂଚନା ଦେଇଥାଏ। ଯଦି ସ୍ୱପ୍ନରେ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଏହା ଅଚାନକ ଧନ ପ୍ରାପ୍ତି ହେବାର ସୂଚନା ଦେଇଥାଏ। ସ୍ୱପ୍ନରେ ଯଦି ଗାଈ କ୍ଷୀର ଦେଉଥିବାର ଦେଖନ୍ତି, ତେବେ ଆଗାମୀ ଦିନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ହେବାର ସୂଚନା ମିଳିଥାଏ। ଘରର ଛାତ ଉପରେ ଯଦି କାଉ କିମ୍ବା ପେଚା ଉଚ୍ଚ ସ୍ୱରରେ ବୋବାନ୍ତି, ତେବେ କିଛି ଅଶୁଭ ଘଟଣା ଘଟିବାକୁ ଯାଉଥିବାର ସୂଚନା ମିଳିଥାଏ। ଯଦି ଦୁର୍ଭାଗ୍ୟ ଲାଗି ରହୁଥାଏ ଏବଂ ସୌଭାଗ୍ୟ ଆସିବା ପାଇଁ ହେଲେ ଗୋଟିଏ ଲେମ୍ବୁକୁ ମୁଣ୍ଡ ଉପରେ 7 ଥର ବୁଲାଇ ତାକୁ ଦୁଇ ଫାଳ କରି ଛକ ଜାଗାରେ ଦୁଇଟି ଦିଗକୁ ଫୋପାଡ଼ି ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବ୍ୟବସାୟରେ କ୍ଷତି ହେଉଥାଏ, ତେବେ ଗୋଟିଏ କାଚ ଶିଶିରେ ସୋରିଷ ତେଲ ପୂରାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କେବେ କାହାର ବହୁତ ଗମ୍ଭୀର ରୋଗ ଭଲ ହେଉନଥାଏ, ତେବେ ଶୋଇବା ବେଳେ ମୁଣ୍ଡ ତଳେ ପଇସାଟିଏ ରଖି ସକାଳୁ ମଶାଣିରେ ପକାଇଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଅଶୁଭ ସମୟ ଦୂର ହୋଇ ଶୁଭ ସମୟ ଆସିବାର ସମ୍ଭାବନା ଦେଖା ଦେଇଥାଏ। ଯଦି ଦିନରେ ଭୋଜନ କରୁଥିବା ସମୟରେ ଝିଟିପିଟିର ଶବ୍ଦ ଶୁଣାଯାଏ, ତେବେ ଏହା କିଛି ଶୁଭ ଖବର ମିଳିବାର ସୂଚନା ମିଳିଥାଏ। ଯଦି କୌଣସି ଦିନ ଧର୍ମ ପୁସ୍ତକ ମିଳିଯାଏ କିମ୍ବା କେହି ଆପଣଙ୍କୁ ପଢ଼ିବା ପାଇଁ ଦିଏ, ତେବେ ଆଗାମୀ ଦିନରେ ଶୁଭ ସମୟ ଆସିବାର ସୂଚନା ମିଳିଥାଏ। ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ କିଛି ଅଶୁଭ ଘଟଣା ଘଟିବାର ସୂଚନା ମିଳିଥାଏ। ପୂଜା କରିବା ସମୟରେ ଯଦି ପୂଜା ଥାଳି ହାତରୁ ଖସି ପଡ଼େ, ତେବେ ଏହା ସଙ୍କଟ ସମୟ ଆସିବାର ସୂଚନା ଦେଇଥାଏ। ଯଦି ଘରୁ ବାହାରିବା ସମୟରେ ହଠାତ୍ ମନେ ପଡ଼େ କିଛି ଜିନିଷ ଭୁଲି ଯାଇଛନ୍ତି, ତେବେ ଏହା ଶୁଭ ସମୟ ଆଗମନ ହେବାର ସୂଚନା ଦେଇଥାଏ। ଯଦି କୌଣସି ଦିନ ଚଢ଼େଇ ମୁଣ୍ଡ ଉପରେ ମଳତ୍ୟାଗ କରିଦିଏ, ତେବେ ସେହି ଦିନଠାରୁ ଦରିଦ୍ରତା ଶେଷ ହୋଇ ଶୁଭ ସମୟ ଆସିବାର ସଙ୍କେତ ହୋଇଥାଏ। ଯଦି କୌଣସି ଜାଗାକୁ ଯିବାବେଳେ ଗୁଡ଼ ଦେଖନ୍ତି, ତେବେ ଏହା ଅଧିକ ଲାଭ ହେବାର ସୂଚନା ମିଳିଥାଏ। ଯଦି ଶୋଇକି ଉଠିବା ସମୟରେ ନେଉଳ ଦେଖନ୍ତି, ତେବେ ଏହା କିଛି ଗୁପ୍ତ ଧନ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି ଆପଣ ଶୋଇକି ଉଠିବା ସମୟରେ କୌଣସି ଭିକାରୀ ପଇସା ମାଗିବାକୁ ଆସେ, ତେବେ ଉଧାର ଦେଇଥିବା ପଇସା ଶୀଘ୍ର ମିଳିବାର ସଙ୍କେତ ହୋଇଥାଏ। ଯଦି କପଡ଼ା ପିନ୍ଧିଲା ବେଳେ ପକେଟରୁ ପଇସା ପଡ଼ିଯାଏ, ତେବେ ଏହା ଅର୍ଥ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ଯଦି ଘରର କୌଣସି ଜାଗାରେ ଉଇ ଲାଗିଯାଏ କିମ୍ବା ମହୁମାଛି ବସା କରେ, ତେବେ ଏହା ଘରର ମୁଖ୍ୟ ଲୋକଙ୍କ ପାଇଁ ଅସୁବିଧା ପଡ଼ିବାର ସୂଚନା ଦେଇଥାଏ। ଯଦି ଖରାପ ସମୟ ଚାଲିଥିଲା ବେଳେ ଝିଣ୍ଟିକାର ଶବ୍ଦ ଶୁଣାଯାଏ କିମ୍ବା ଝିଣ୍ଟିକା ଦେଖାଯାଏ, ତେବେ ଏହା ଭଲ ସମୟ ଆସିବାର ସୂଚନା ଦେଇଥାଏ। ସକାଳୁ ଉଠିଲା ପରେ ଯଦି ମନ୍ଦିରରେ ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶୁଭାଯାଏ, ତେବେ ଏହା ସୌଭାଗ୍ୟ ପ୍ରାପ୍ତିର ସୂଚନା ଦେଇଥାଏ। ଯଦି ସକାଳୁ ବୁଲିବାକୁ ଗଲାବେଳେ ଆଖୁ ଦେଖିବାକୁ ପାଆନ୍ତି, ତେବେ ଏହା ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ସକାଳୁ ଉଠିଲା ପରେ ଯଦି ଦହି କିମ୍ବା କ୍ଷୀର ଦେଖନ୍ତି, ତେବେ ଏହା ଶୁଭ ସୂଚନା ମିଳିବାର ସଂକେତ ହୋଇଥାଏ। ଯଦି ସକାଳୁ କେବେ ଉଠିଲା ପରେ ନଡ଼ିଆ ଦେଖନ୍ତି, ତେବେ ସେହି ଦିନଟି ବହୁତ ଶୁଭପ୍ରଦ ହେବାର ସୂଚନା ହୋଇଥାଏ। ଯଦି କୌଣସି ଲୋକର ବାଡ଼ି ବଗିଚାରେ ଗାଈ ଚରିବାର ଦେଖାଯାଏ, ତେବେ ଏହା ଆର୍ଥିକ ସମସ୍ୟା ଦୂର ହେବାର ସୂଚନା ମିଳିଥାଏ। ଯେଉଁ ଘରେ ବିଛା ବାହାରକୁ ବାହାରିବାର ଦେଖାଯାଏ, ତେବେ ଏହା ଧନହାନି ଏବଂ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ସୂଚନା ମିଳିଥାଏ। ଯଦି ଆକାଶରେ ଉଲ୍କା ଖସୁଥିବାର ଦେଖନ୍ତି, ତେବେ ଏହା ସ୍ୱାସ୍ଥ୍ୟ ଖରାପ ହେବାର ଏବଂ ଆର୍ଥିକ ସଙ୍କଟ ସୃଷ୍ଟି ହେବାର ସୂଚନା ଦେଇଥାଏ। ଯଦି ଘରେ ବାରମ୍ବାର କ୍ଷୀର ଢାଳି ହୁଏ, ତେବେ ଏହା ଘରେ କଳହ ଏବଂ କିଛି ଅଶୁଭ ହେବାର ସୂଚନା ମିଳିଥାଏ। ଘରର ଛାତ ଉପରେ ଯଦି କୌଣସି ପକ୍ଷୀ ଚୋଟ ଖାଇ ପଡ଼ିଯାଏ କିମ୍ବା ମଲା ପକ୍ଷୀ ପଡ଼େ, ତେବେ ଏହା ମହାସଙ୍କଟ ପଡ଼ିବାର ସୂଚନା ମିଳିଥାଏ। ଯଦି କୌଣସି ଜାଗାକୁ ଯିବାବେଳେ ଗାଈ ବାଛୁରୀ, ମେହେନ୍ତର ଏବଂ ବିବାହିତା ମହିଳା ଦେଖନ୍ତି, ତେବେ ବହୁତ ଶୁଭପ୍ରଦ ହୋଇଥାଏ। ଯଦି ପିମ୍ପୁଡ଼ି ମନ୍ଦାରେ ଚିନି ଏବଂ ଅଟା ଦିଆଯାଏ, ତେବେ ଏହା ଶୁଭପ୍ରଦ ହୋଇଥାଏ ଏବଂ ଆର୍ଥିକ ସଙ୍କଟରୁ ଶୀଘ୍ର ମୁକ୍ତି ମିଳିଥାଏ। ଯଦି ଘରେ ନାଲି ପିମ୍ପୁଡ଼ି ବଢ଼ିଯାଆନ୍ତି, ତେବେ ଏହା ଅର୍ଥହାନି ଏବଂ କିଛି ଅଶୁଭ ହେବାର ସୂଚନା ଦେଇଥାଏ। ଯଦି ଘରେ କଳା ରଙ୍ଗର ମୂଷା ବହୁତ ବଢ଼ିଯାଆନ୍ତି, ତେବେ ଆଗାମୀ ଦିନରେ ରୋଗ ଏବଂ ଶତ୍ରୁ ଆକ୍ରମଣ ହେବାର ସୂଚନା ମିଳିଥାଏ। ଯଦି କୌଣସି ଲୋକର ପାଦକୁ ବିଲେଇ ଚାଟେ, ତେବେ ଏହା କିଛି ରୋଗ ବୈରାଗ୍ୟ ଦେଖାଦେବାର ସୂଚନା ମିଳିଥାଏ। ଯଦି ଶୋଇଥିବା ଲୋକର ମୁଣ୍ଡକୁ ବିଲେଇ ଚାଟେ, ତେବେ ଏହା କିଛି ସରକାରୀ ମାମଲାରେ ଫସିବାର ସୂଚନା ଦେଇଥାଏ। ଯଦି ଘର ଭିତରେ ବିଲେଇ କଳି କରିବାର ଦେଖନ୍ତି, ତେବେ ଏହା ଧନହାନି ଏବଂ ଘରେ କଳହ ଲାଗିବାର ସୂଚନା ମିଳିଥାଏ। ଯଦି ଘରୁ ବାହାରିବା ସମୟରେ କୁକୁର ଝାଡ଼ି ହେଉଥିବାର ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ଯାତ୍ରା ରୋକିଦେବା ଉଚିତ। ଯଦି ସିଧା ଠିଆ ହେଲା ପରେ ଆଣ୍ଠୁ ଦେଖା ନଯାଏ, ତେବେ ଆପଣଙ୍କ ଶରୀର ସ୍ଥିତି ଠିକ୍ ନଥିବାର ସୂଚନା ମିଳିଥାଏ। ଯଦି ନିଜ ନାକ ନିଜକୁ ଦେଖା ନଯାଏ, ତେବେ ଏହା କୌଣସି ଗମ୍ଭୀର ରୋଗରେ ପଡ଼ିବାର ସୂଚନା ମିଳିଥାଏ। ଯଦି ପିନ୍ଧିବା କପଡ଼ାରେ ପିନ୍ଧିବା ସମୟରେ ବଟନ ଓଲଟା ଲାଗିଯାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ତେଣୁ କପଡ଼ା ବଦଳାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି ଘରର ଚାବି ପେନ୍ଥାରେ ବାରମ୍ବାର ଜଙ୍କ ଲାଗେ, ତେବେ କିଛି ଜିନିଷ ମିଳିବାର ସୂଚନା ହୋଇଥାଏ। ଯଦି ଦିନ ହେଉ କିମ୍ବା ରାତି କୁକୁର କାନ୍ଦିବାର ଶୁଣାଯାଏ, ତେବେ କିଛି ଅଶୁଭ ଘଟିବାର ସୂଚନା ମିଳିଥାଏ। ଯଦି ଘରର ଛାତରୁ ଅଚାନକ ପ୍ଲାଷ୍ଟର ଖସେ କିମ୍ବା ଘରର କାନ୍ଥ ଫାଟେ, ତେବେ ଏହା କିଛି ଅଶୁଭ ଘଟିବାର ସୂଚନା ଦେଇଥାଏ। ଯଦି ଘରର ଛାତ ଉପରେ କିମ୍ବା ଅଗଣାରେ କାଉ କିମ୍ବା ଚିଲ ହାଡ଼ ପକାଏ, ତେବେ କିଛି ଅଶୁଭ ଖବର ମିଳିବାର ସୂଚନା ହୋଇଥାଏ। ଘରେ ଯଦି ଶୁଭ କାର୍ଯ୍ୟରେ ବାରମ୍ବାର ବାଧା ଉତ୍ପନ୍ନ ହେଉଥାଏ, ତେବେ ଆସନ୍ତା ସମୟରେ କିଛି ବିପଦ ପଡ଼ିବାର ସୂଚନା ମିଳିଥାଏ। ରୋଷେଇ ଘରେ ଯଦି କିଛି କାଚ ପାତ୍ର ବାରମ୍ବାର ଭାଙ୍ଗିବାର ଲାଗେ, ତେବେ କିଛି ଆର୍ଥିକ ସଙ୍କଟ ଆସିବାର ସୂଚନା ମିଳିଥାଏ। ଘରେ ଯଦି ଲାଗିଥିବା ଘଣ୍ଟା ବାରମ୍ବାର ଖରାପ ହୁଏ, ତେବେ ପରିବାର ଉପରେ କିଛି ଗମ୍ଭୀର ସଙ୍କଟ ଆସିବାର ସୂଚନା ମିଳିଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।